ବିଭିନ୍ନ ଜିଲ୍ଲାରେ ମାଟି ଫାଟି ଆଁ କଲାଣି, ଦେଖାଦେଲାଣି ମରୁଡ଼ି ଭଳି ସ୍ଥିତି। ଦୁର୍ବଳ ମୌସୁମୀ ପ୍ରବାହ ଯୋଗୁଁ ଅଗଷ୍ଟରେ ରାଜ୍ୟରେ କମିଛି ବର୍ଷା। ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଠାରୁ 14% ନିଅଣ୍ଟିଆ ବର୍ଷିଛି। ପ୍ରଭାବିତ ହୋଇଛି ଚାଷ କାମ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ ଅଗଷ୍ଟ ଶେଷ ସପ୍ତାହରେ ଓଡ଼ିଶାରେ ଯେତିକି ବର୍ଷା ହେବା କଥା ତାଠାରୁ 56% କମ୍ ବର୍ଷା ହୋଇଛି। ଯଦିଓ ଜୁନ୍ ପହିଲାରୁ ଏବେ ସୁଦ୍ଧା ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ରହିଛି, କିନ୍ତୁ ବର୍ଷାର ଅନିୟମିତତା ଯୋଗୁଁ ଚାଷବାସ ବ୍ୟାପକ ପ୍ରଭାବିତ ହୋଇଛି। ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ସ୍ଥିତି ଭଲ ନାହିଁ। 10 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଏବଂ 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ। ଆଗକୁ ବର୍ଷାର ଅନିୟମିତତା ଜାରି ରହିଥିଲେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସୃଷ୍ଟି ହୋଇପାରେ ମରୁଡ଼ି ସ୍ଥିତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ବର୍ତ୍ତମାନ ସମୟରେ ନିଅଣ୍ଟିଆ ବର୍ଷା ଗୋଟେ ପ୍ରକାର ଚିନ୍ତାର କାରଣ ପାଲଟିଛି। ରାୟଗଡ଼ାରେ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ପାଣିପାଗ?
ଦେଖନ୍ତୁ, ଖରା ଶ୍ରାବଣ ମାସରେ ବର୍ଷା ଅଭାବ ଯୋଗୁଁ ଚାଷୀ ନୟନ କଲାଣି। ଯେଉଁ ତଳି ଘେରା ଥିଲା, ତଳି ଘେରା ପଡ଼ିବାକୁ ବସିଲାଣି, ଜମି ଫାଟି ଆଁ କଲାଣି, ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ରାୟଗଡ଼ା ଜିଲ୍ଲାର ପାଖାପାଖି 92% ଲୋକ ଚାଷ ଉପରେ ନିର୍ଭର କରନ୍ତି, କୃଷି ଉପରେ ନିର୍ଭର କରନ୍ତି। କେବଳ ପଦ୍ମପୁର ଏବଂ କଲ୍ୟାଣସିଂହପୁର ବ୍ଲକ, 11ଟି ବ୍ଲକ ମଧ୍ୟରେ 2ଟି ବ୍ଲକରେ ଜଳସେଚନର ସୁବିଧା ଅଛି। ପଦ୍ମପୁର ବ୍ଲକରେ ବଡ଼ନାଳ ଜଳସେଚନ ପ୍ରକଳ୍ପ ଅଛି, କିନ୍ତୁ ଅନ୍ୟ ସବୁ ବ୍ଲକରେ ଜଳସେଚନର ସୁବିଧା ନଥିବା ଯୋଗୁଁ ଚାଷୀ ନିଶ୍ଚିତ ଭାବରେ ବର୍ଷାକୁ ଅନେଇ ରହିଥାଏ। ବର୍ଷା ନହେବା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଯେଉଁ ରୁଆ ବେଉଷଣ ସରିବା କଥା, ରୁଆ ବେଉଷଣ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ତଳି ଘେରା ସେମିତି ପଡ଼ିଛି, ପଡ଼ିବାକୁ ବସିଲାଣି, ପାଣିର ଅଭାବ ଅଛି। କୌଣସି ପ୍ରକାର ଚାଷୀ ଦିଗହରା ହେଇଯାଇଛି। ଏବେ କିଛି ସମୟ ପୂର୍ବରୁ ଆମେ ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ ଆମକୁ ଯାହା କହୁଥିଲେ ଯେ ଆଉ ଯଦି 2-3 ଦିନ ଭିତରେ ବର୍ଷା ନ ହେବ, ତାହେଲେ ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାରେ ମରୁଡ଼ି ହେବ।
ଅମୂଲ୍ୟ, ଯେମିତି ଆପଣ କହୁଛନ୍ତି ବହୁତ ଲୋକ ଏଠି ଚାଷ ଉପରେ ନିର୍ଭର କରନ୍ତି ଏବଂ ବର୍ତ୍ତମାନ ସ୍ଥିତି ଭଲ ନାହିଁ, କିନ୍ତୁ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ କୁହାଯାଇ ପାରିବ କି ଯେ ବେଶୀ ଚାଷୀ ପ୍ରଭାବିତ ହୋଇଛନ୍ତି ଏବଂ ଜଳସେଚନ ସୁବିଧା କୋଉଠି କୋଉଠି ନାହିଁ, ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉଛି କି?
ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ନଦୀ ରାୟଗଡ଼ା ଜିଲ୍ଲାରେ 2 ଗୋଟି ପ୍ରମୁଖ ନଦୀ ରହିଛି, ଝଞ୍ଜାବତୀ ନଦୀ, ବଂଶଧାରା ନଦୀ ଓ ନାଗାବଳୀ ନଦୀ। ଏ 3ଟି ନଦୀ ମଧ୍ୟରେ ନଦୀ କୂଳରେ ଉଠା ଜଳସେଚନ, ଲିଫ୍ଟ ଇରିଗେସନ ଜଳସେଚନର ପ୍ରକଳ୍ପ କୌଣସି ବ୍ୟବସ୍ଥା ନାହିଁ। ଯଦି ସେଭଳିଆ ବ୍ୟବସ୍ଥା ଥାନ୍ତା, ତାହେଲେ ଚାଷୀ ଅନ୍ତତଃ ପକ୍ଷେ ନଦୀ କୂଳିଆ ଅଞ୍ଚଳରେ ବି ଚାଷ ହୋଇପାରିଥାନ୍ତା। ବର୍ତ୍ତମାନ ନଦୀ କୂଳିଆ ଅଞ୍ଚଳରେ ବି ପରିସ୍ଥିତି ସଙ୍ଗୀନ ରହିଛି। ମରୁଡ଼ିର ପଦଧ୍ୱନି ଦେଉଛି ରାୟଗଡ଼ା ଜିଲ୍ଲାରେ। ଚାଷୀ ଆତଙ୍କିତ ଅବସ୍ଥାରେ ରହିଛି। କୃଷି ବିଭାଗ ତରଫରୁ ଚାଷୀକି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଏ ନାହିଁ, ସହାୟତା ଦିଆଯାଏ ନାହିଁ। ଚାଷୀ କେଉଁ ଚାଷ କଲେ ବର୍ତ୍ତମାନ ସେଥିରୁ ମୁକ୍ତି ପାଇବ, ସେସବୁ ଆଶଙ୍କାରେ ଅଛି। ଆଗାମୀ ଯଦି ସପ୍ତାହ ଭିତରେ ବର୍ଷା ନ ହେବ, ନିଶ୍ଚିତ ଭାବରେ ମରୁଡ଼ିର ସମ୍ଭାବନାକୁ ଏଡ଼ାଇ
ମରୁଡ଼ିର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାର ସଙ୍ଗୀନ ରହିଛି। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କ ସୂଚନା ପାଇଁ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଖୋର୍ଦ୍ଧାରେ କିଭଳି ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ? ନିଅଣ୍ଟିଆ ବର୍ଷା ଗୋଟେ ପ୍ରକାର ଚିନ୍ତାର କାରଣ ପାଲଟିଛି। ଚାଷୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଚାଷୀମାନଙ୍କର ବେଶ ଚାଷୀମାନେ ପ୍ରଭାବିତ ମଧ୍ୟ ହୋଇଛନ୍ତି। ତେଣୁ ପ୍ରଶାନ୍ତ, ଖୋର୍ଦ୍ଧାରେ କିଭଳି ଦେଖୁଛନ୍ତି ସ୍ଥିତି?
ନିଶ୍ଚିତ ମଧୁସ୍ମିତା, ଦେଖନ୍ତୁ, ନିଅଣ୍ଟିଆ ବର୍ଷା ପାଇଁ ଚାଷୀ କୂଳ ଏବେ ହତାଶ ହେଉଛି। ଯଦି ଆମେ ଦେଖିବା, ଯେଉଁ ଯେଉଁ ସ୍ଥାନରେ ପ୍ରତିବର୍ଷ ବର୍ଷା ହୁଏ, ପ୍ରତିବର୍ଷ ସେଠାରେ ଧାନ ରୁଆଯାଏ, ସେ ସ୍ଥାନରେ ବର୍ତ୍ତମାନ ପଡ଼ିଆ ପଡ଼ିଛି ବିଲ। ଆଉ କିଛି କିଛି ସ୍ଥାନରେ, ଯେଉଁ ସ୍ଥାନରେ ଚାଷୀ ନିଜ ଘର ପାଇଁ ଧାନ ଅମଳ କରିଥାଏ, ସେ ସ୍ଥାନରେ ମଧ୍ୟ ଅମଳ କରିଛି କିଛି ସ୍ଥାନରେ, ସେ ସ୍ଥାନରେ ବର୍ତ୍ତମାନ ବିଲ ଫାଟି ଆଁ କଲାଣି। ଯେଉଁ ସ୍ଥାନରେ ବର୍ତ୍ତମାନ ପାଣିର ଅଭାବ ରହିଛି, ଜଳସେଚନ, ଉଠା ଜଳସେଚନ ସରକାରଙ୍କର ଯେଉଁ ସ୍ଥାନରେ ନାହିଁ, ସେ ସ୍ଥାନରେ ବର୍ତ୍ତମାନ ଶୋଚନୀୟ ପରିସ୍ଥିତି ହୋଇଛି। ଯାହା ଆମେ ଚାଷୀମାନଙ୍କ ସହିତ କଥା ହେଉଥିଲୁ, ସେ କହିବା କଥା ଯେ ଏହି ସ୍ଥାନରେ ପ୍ରତିବର୍ଷ ଆମେ ଧାନ କରିଥାଉ, କିନ୍ତୁ ଚଳିତ ବର୍ଷ ଯେଉଁ ସ୍ଥାନରେ ଧାନର ଆଶା ନଥିଲା ସେ ସ୍ଥାନରେ ଆମେ କରିନୁ, କିନ୍ତୁ କିଛି କିଛି ସ୍ଥାନରେ ଆମେ କରିଛୁ, କିନ୍ତୁ ସେଠାରେ ମଧ୍ୟ ବିଲ ଫାଟି ଆଁ କଲାଣି। ଯଦି ବର୍ଷା ନ ହୁଏ ତେବେ ଶୋଚନୀୟ ପରିସ୍ଥିତି ହବା ନେଇ ଚାଷୀମାନେ ଆକଳନ କରିସାରିଲେଣି। ତେବେ ସିଧାସଳଖ ଆମେ ଦେଖେଇବୁ ଯେ ଜଟଣୀ ବ୍ଲକର ଆମେ ଅଛୁ ବେଲପଡା ଏବଂ ପଦନପୁର ଅଞ୍ଚଳରେ, ସେଇ ଯୋଉ ସ୍ଥାନ ରହିଛି ଦେଖୁଥିବେ ଯେ ଧାନ ରୁଆ ଯାଇଥିଲା, ବର୍ତ୍ତମାନ ସେ ଫାଟି ଆଁ କରିସାରିଲାଣି। ଆଉ କିଛି କିଛି ସ୍ଥାନରେ ପୁରା ଜଳିଗଲାଣି ମଧ୍ୟ। ଯୋଉ ବିଲରେ ରୁଆ ଯାଇଥିଲା ସେ ସ୍ଥାନରେ ବର୍ତ୍ତମାନ ତଳି ଜଳିଗଲାଣି। ସେଠି ଲୋକମାନେ କଣ କରୁଛନ୍ତି ନା, ଚାଷ ଜମିରେ ବର୍ତ୍ତମାନ ବିଲରେ ଯୋଉ ରହିଛନ୍ତି ଆମର ଗାଈ ଗୋରୁ ମାନଙ୍କୁ ବର୍ତ୍ତମାନ ସେ ସ୍ଥାନରେ ଛାଡି ଦେଇଛନ୍ତି। ସେମାନେ ସେଠାରେ ଚରୁଥିବାର ମଧ୍ୟ ଦୃଶ୍ୟ ଆମର ଦୃଶ୍ୟମାନ ହେଇଥିଲା।
ବିଲକୁଲ ପ୍ରଶାନ୍ତ, ବର୍ତ୍ତମାନ ସମୟରେ ସ୍ଥିତି ଗୋଟେ ପ୍ରକାର ସଙ୍ଗୀନ ରହିଛି, ହତାଶ ହେଉଛନ୍ତି ଚାଷୀ। ଏ ଦିଗରେ ପଦକ୍ଷେପ ନିଆଯାଉ ନାହିଁ କାହିଁକି? କୁହାଯାଇଛି କି, ଦାବି କରାଯାଉଛି କି, ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି କି? କୌଣସି ଅଧିକାରୀ ଆସି ପହଞ୍ଚୁଛନ୍ତି, କିଛି କଥା ବୁଝୁଛନ୍ତି ଚାଷୀଙ୍କର?
ଆମେ ଯାହା ବର୍ତ୍ତମାନ ଆମେ ଯାହା କଥା ହେଉଥିଲୁ ଚାଷୀମାନଙ୍କ ସହିତ, କୌଣସି କୃଷି ବିଭାଗର ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଏଠାରେ ପହଞ୍ଚୁ ନାହାନ୍ତି କି କିଭଳି ଭାବରେ ଚାଷ ଜମିରେ ଜଳ ଛଡାଯିବ କି ଜଳସେଚନର ବ୍ୟବସ୍ଥା କରାଯିବ କି କୌଣସି ବ୍ୟବସ୍ଥା କରାଯିବ, ସେ ନେଇ କୌଣସି ଚାଷୀମାନଙ୍କ ସହିତ ପ୍ରଶାସନିକ ଅଧିକାରୀ ଏ ନେଇ କୌଣସି ପ୍ରକାର ଆଲୋଚନା କରିନାହାନ୍ତି କି କିଭଳି ଭାବରେ ଚାଷ ଜମି ଯୋଉ ରହିଛି, ଖୋର୍ଦ୍ଧା କୁହାଯାଉ କିମ୍ବା ଓଡିଶା କଥା ଯଦି ଆମେ କହିବା, ସର୍ବାଧିକ ଧାନ ଚାଷ ଏଠି କରାଯାଏ। ଯଦି ଧାନ ଚାଷ ଏଇଭଳି ଭାବରେ ମରୁଡି ପଡିଯିବ, ଧାନ
ଅମଳ ମଧ୍ୟ କ୍ଷତିଗ୍ରସ୍ତ ହେବ, ଅମଳ ମଧ୍ୟ ପ୍ରଭାବିତ ହେବ, ଏହି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରଶାନ୍ତ ସାହୁ ଖୋର୍ଦ୍ଧା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।